ପୀଠରେ ମାଙ୍କ ଉପସ୍ଥିତି ସହିତ ଭକ୍ତଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି, କାରଣ ଦୀର୍ଘ 2 ବର୍ଷ ଧରି ଏ ସମାଗମ ଦେଖିବାକୁ ମିଳୁନଥିଲା, ଏ ରଜର ମାହୋଲ ଦେଖିବାକୁ ମିଳୁନଥିଲା। ଆଜି ଶେଷ ରଜର ଦୃଶ୍ୟ କିଭଳି ଭାବେ ଦେଖୁଛନ୍ତି?
ଆଇସା, ଯେଉଁଭଳି ଭାବେ ଆପଣ ସୂଚନା ଦଉଥିଲେ, ଆଜି ହେଉଛି ଅନ୍ତିମ ଦିବସ ବା ରଜ ଯୋଉ ଗଣପର୍ବ ରଜର ଆଜି ହେଉଛି ତୃତୀୟ ଦିବସ, ଶେଷ ଦିବସ। ଏହି ଅବସରରେ ପୁରପଲ୍ଲୀରେ ଯାହା ବିଗତ 2 ବର୍ଷ ମଧ୍ୟରେ କରୋନା କଟକଣାରୁ ମୁକ୍ତ ହୋଇ ଚଳିତ ବର୍ଷ ରାଜ୍ୟବାସୀମାନେ ବିଭିନ୍ନ ଗଣପର୍ବ ମାନ ପାଳନ କରୁଛନ୍ତି ଏବଂ ତନ୍ମଧ୍ୟରୁ ଏହି ରଜ ପର୍ବ ଏହା ଏକ ଜନ କୁଆଁରୀ ମାନଙ୍କର ଏବଂ ଝିଅ ମାନଙ୍କର ଏ ହେଉଛି ପର୍ବ। ବେଶ ଆନନ୍ଦ ଉଲ୍ଲାସରେ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକରେ ଯୋଉ ପ୍ରସିଦ୍ଧ ଶକ୍ତିପୀଠ ଅଛି ମା ହରଚଣ୍ଡୀ ପୀଠ, ହରଚଣ୍ଡୀ ପୀଠରେ ବିଭିନ୍ନ ଅଞ୍ଚଳରୁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଯେଉଁଭଳି ଭାବେ ଆମେ କହିପାରିବା, ଆଜି ହେଉଛି ଅନ୍ତିମ ଦିବସରେ ମା ଜଗଦ୍ଧାତ୍ରୀ ଭେଷରେ ଆଜି ଭକ୍ତମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦଉଛନ୍ତି। ଏବଂ ବର୍ତ୍ତମାନ ମଧ୍ୟାହ୍ନରେ ବିଭିନ୍ନ ଅଞ୍ଚଳରୁ କୁଆଁରୀ ଝିଅମାନେ ହୁଅନ୍ତୁ ବା ବିଭିନ୍ନ ଶ୍ରଦ୍ଧାଳୁ ଭକ୍ତମାନେ ହୁଅନ୍ତୁ, ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଦେଖାଇବା କିଭଳି ଭାବେ ମାଙ୍କର ଦର୍ଶନ ଚାଲିଛି ଏବଂ ବିଭିନ୍ନ ଅଞ୍ଚଳରୁ ଅନ୍ତିମ ରଜର ଅନ୍ତିମ ଦିବସରେ କିଭଳି ଭାବେ ରଜ ପାଳନ କରାଯାଉଛି ମାଙ୍କ ପୀଠରେ ଏବଂ ଜଗଦ୍ଧାତ୍ରୀ ଭେଷରେ ମା ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ। ନିଶ୍ଚିତ ଭାବରେ ଆମେ ଦେଖେଇବା କିଭଳି ଭାବେ ଦର୍ଶନ ଦଉଛନ୍ତି ଜଗଦ୍ଧାତ୍ରୀ ଭେଷରେ ମା ଅନ୍ୟ ସମସ୍ତଙ୍କୁ ମା ହରଚଣ୍ଡୀଙ୍କ ପୀଠରେ। ଏବଂ ଭିଡ଼ ଲାଗି ରହିଛି ଏବଂ ସେଥିପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବିଭିନ୍ନ ପ୍ରକାରର ରଜ ମହୋତ୍ସବ ଏବଂ ବା ରଜ ପର୍ବ ପାଳନ ନିମନ୍ତେ ବିଭିନ୍ନ ପ୍ରକାର ଏବଂ ଦୋକାନ ବଜାରର ବି ମଧ୍ୟ ଆୟୋଜନ କରାଯାଇଛି। ବର୍ତ୍ତମାନ ଯୋଉ ପ୍ରକାର ଭିଡ଼ ଦେଖୁଛନ୍ତି, ବିଭିନ୍ନ ଅଞ୍ଚଳରୁ ପୁରପଲ୍ଲୀରୁ ଆସୁଛନ୍ତି ଭକ୍ତମାନେ ମାଙ୍କର ଦର୍ଶନ ପାଇଁ ଏବଂ ଦର୍ଶନ କରି ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ବର୍ତ୍ତମାନ ମା ଜଗଦ୍ଧାତ୍ରୀ ଭେଷରେ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ। ପ୍ରଥମ ଦିବସରେ ମା ସୁନା ଭେଷରେ ଦର୍ଶନ ଦଉଥିଲେ ଏବଂ ମଝି ରଜ ବା ରଜ ସଂକ୍ରାନ୍ତିରେ ମହିଷା ମର୍ଦ୍ଦିନୀ ଭେଷ।